ଭାଇ, ଟିକେ କ୍ଲୋଜ୍ ହୁଅ।
ନାଇଁ ଭାଇ, ଲାଜ ମାଡୁଛି।
ଆରେ ଭାଇ, ତମ ନିଜ ମାଇକିନାଟି, ଆଉ କା ମାଇକିନା ଭଳିଆ କହୁଛ? କ୍ଲୋଜ୍ ହୁଅ।
ନାଇଁ ଭାଇ, ବାପା ଅଛନ୍ତି, ଘର କଥା ଘରେ ନା ଆଉ ଏଠି ଭାଇ ଲାଜ ମାଡୁଛି।
କାଇଁ ତୁ ଏଡେ ମାଇକିଆ ଭଳିଆ ହଉଛୁ?
ଦେଖୁନ।
ଭାଇ, ସେ ଜାଣିପାରୁନାହାନ୍ତି, ମୁଁ ତାଙ୍କୁ ବୁଝେଇ ଦଉଛି ହେଲା।
ଭାଇ, ବୁଝେଇକି ଆଇଲ।
ଭାଇ, ଟିକେ ଆକୁ ଧରି ସାଇଡ୍ ବୁଝଉଛି। ଭାଇ ନୂଆ ବାହା ହଉଛନ୍ତି ନା, ଜାଣିନାହାନ୍ତି ଆମ କେଟରିଂ କାମ। ଆମେ ଦୁନିଆଡ଼େ ଦୁନିଆ କଲ୍ କରୁ, ସେଥିପାଇଁ ଆମକୁ ପୋଜିସନ ସବୁ ଜଣା ଅଛି। ଭାଇ ଦେଖ ମୁଁ କେମିତି କରୁଛି ହେଲା।
ଆଚ୍ଛା।
ସ୍ତ୍ରୀ ଇଏ।
ବାহ, ଦେଖିଲ ଭାଇଙ୍କ କଳା ଅଛି ନା? ତମେ କୋଉ ଭିଡକୁ ନୁହଁ ଭାଇ।
ମନା କରୁଛି ସମୁଦ୍ରିକି, ନାଇଟ୍ ଗୁଡ଼ା ଦେନା ବୋଲି, ଜୀବ ଚଳି ଯାଉଛି ଲୋ।
ଲାରେ ଲା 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 ବାପା।
ଏ ବାପା!
କଣ?
ସେମିତି କଣ ହଉଛ? ମୁଁ କଣ କହୁଥିଲି କି, ଦିଦିର ଯେମିତି ବାହାଘର ହଉଛି, ମୋର ସେମିତି କୋଉ ଦିନ ହବ?
ଦେଖ, ମାଇକିନାକୁ କହିଥିଲି ବେଉ ବେଲି ପୁଅ ପିନ୍ଧେଇଥାନ୍ତା ତାକୁ ପଇତା। ମାଇକିନା ପାଇଥିଲା ଦିଟା ଝିଅ, ଏବେ ତାଙ୍କୁ ଦବାକୁ ପଡୁଛି ଘଇତା। ଶଳା ଗୋଟାଏ ଝିଅକୁ ବାହାଘର କରିକି ମୋ ନାକ ବାଳ ପାଚିଗଲାଣି। ସେ କହିଲା ବାହା ହବ, ଏବେ ନୁହଁ, ଆଉ 2-4 ବର୍ଷ ଯାଉ।